କାଟିଗଲା।
ହେଁ?
ପଡ଼ିବା କଥା ପଡୁନାହାନ୍ତି।
ପଡୁନାହାନ୍ତି।
ଏଇଟା ଦେଖିବାର ଅଛି ଟିକେ। ହଁ।
ଚୁନା ମାଛ ପଡେ ନା ବଡ ମାଛ?
ଚୁନା ମାଛ।
ଚୁନା ମାଛ ନା?
ଚୁନା ମାଛ।
ମୁରାଳି ଆସେ।
ହଁ, ମରୁଆଳି ନା ଚିଙ୍ଗିଡ଼ି ମାଛ।
ଚିଙ୍ଗଡି ହେଇତ ଆଇଲା ନା କିସ? ଦେଖ ତ, ଏଇଟା କଣ ମାଛ? ନା, ଏଇଟା ଜରି ନା?
ଏଇଟା ଚିଙ୍ଗିଡ଼ି ମାଛ ଦେଖିବ, ଖାଲି ଗୁଡି ଚିଙ୍ଗିଡ଼ି।
ଦେଖି।
ଗୁଡି ଚିଙ୍ଗିଡ଼ି ଆସିଥିବ ଯଦି। ହଁ।
ଏଟା କି ଗୁଡା? ଏଇଟା କି ମାଛ?
ଚିଙ୍ଗିଡ଼ି ଆଇଲା।
ଏଇଟା ଚିଙ୍ଗଡି ନା ଆଉ କିଛି?
ଚିଙ୍ଗିଡ଼ି ନୁହେଁ ଆଉ।
ଦେଖ ଦେଖ ଟିକେ।
ବାଲିକିଡ଼ା, ବାଲିକିଡ଼ା।
ଦେଖି ଦେଖି ଦେଖି।
ହଁ ଜି, ହଁ, ବାଲିକିଡ଼ା।
ଚିଙ୍ଗଡି ସେଟା?
ଏଇଟା ଚିଙ୍ଗିଡ଼ି।
ତମେ ସବୁଦିନ ଧର?
ହୁଁ।
ଏଇ ଚିଙ୍ଗଡି ତ?
ହଁ, ଏଇ ଗୁଣ୍ଡି ଚିଙ୍ଗିଡ଼ି ଆସିବ।
ଆଚ୍ଛା, ତମେ ସବୁଦିନ ଧର?
ଛଡା ବଡ।
ଆଚ୍ଛା, ଆଉ ଟିକେ ସେବାଟା ଦେଖୁନ ମଉସା, ସେପଟେ ହଉଛି ଏଇ ଗଛ ମୂଳେ।
ଜରି ତ ଆଣିନି, ମୁଁ କହିଲି ଟେଷ୍ଟିଂ କରିବି।
ସବୁଦିନ ଧର କି?
ହଁ, ଟେଷ୍ଟିଂ କରିବି।
ଏଇଠି ଘର, ଆପଣଙ୍କ ଘର କୋଉଠି? ଏଇଠି ନା?
ଏଇ।
କିଏ ଗାଁ?
ଏଇଠି, ଏଇ ଘର ମନ୍ଦିର ସାମ୍ନାରେ, ଏଇ ମନ୍ଦିର ସାମ୍ନାରେ ସିଧା ଯେ ଦେଖାଯାଉଛି।
ଆଚ୍ଛା, ସବୁଦିନ ଧର ତାହେଲେ?
ସବୁଠାରୁ ବଡ ମାଛ କେତେ ଅଛି ପାଖାପାଖି ଧରିଛନ୍ତି ପଇସା?
ମୁଁ ଏଠି ଲୋକ ଧର, ମୁଁ ବଡ ଜୋର 1.5 କିଲୋ ପର୍ଯ୍ୟନ୍ତ ଧରିଛି।
1.5 କିଲୋ ପର୍ଯ୍ୟନ୍ତ?
ହଁ।
ଏଇ ଜାଲରେ ନା ଆଉ ବଡ ଜାଲ?
ନା, ଏଇ ଜାଲ।
ଏଇ ଜାଲ, ଏଇ ଜାଲ 1.5 କିଲୋ ପର୍ଯ୍ୟନ୍ତ?
1.5 କିଲୋ ପର୍ଯ୍ୟନ୍ତ।
କଣ କହୁଛୁ ମଉସା ତମ? ଏଇ ଜାଲ 1.5 କିଲୋ ପର୍ଯ୍ୟନ୍ତ ମାଛ ଧରିଛ?
ହଁ, ଏଇ ମାଛ ମାନେ କି ଆହୁରି ଲମ୍ବା ଡାଙ୍ଗ ଲମ୍ବା, ଆଉ ସେ ଗଛକୁ ପାଇ ସେଇ ରକମରେ ପଡିଗଲେ, ଯେରକମ ଚିଲା ମାରିଦେଲା, ଲାଗିଗଲା ସେ ଏଇ ଲଟା ଗୁଡା ଲାଗିଯିବା, ଘୁରିଗଲା, ଉଠେଇଦେନି ଦବାକୁ ପଡିଲା।
ଆଉ ଟିକେ ଦେଖାଅ ତ ଆମକୁ।
ଛଡା ଆଉ
ଆଉ ଟିକେ ଦେଖାଅ, କେମିତି ଧରୁଛ ଟିକେ ଦେଖାଅ ଟିକେ।
ଦେଖିବା।
ମଉସା, ବନ୍ୟା ପାଣି କେତେ ପାଣି?
କେତେ ପର୍ଯ୍ୟନ୍ତ ପହଞ୍ଚିଲା?
ଏ ଯେ ଗଛ ବାହାରି ଯାଇଛି, ଏ ଯେ ପିଲଫାଳ ବୁଡି ଯାଇକି ବାହାରି ଯାଇଥିଲା ଟିକେ ପାଣି।
ପାଣି ହେଇଥିଲା?
ହଁ।
ଏ ଯେ ଲୋକଟା ଛିଡା ହେଇନାହାନ୍ତି?
ହଁ।
ତାଙ୍କ
ହଁ, ତା ପଛ ଆଡେ ଥିଲା ପାଣି।
ପାଣି ପହଞ୍ଚିଥିଲା ତ? ତମ ଗାଁରେ ପାଣି ପଶିଥିଲା କି?
ନା, ସିଆଡେ ଯାଇ ବର୍ଷେ ଯାଇଥିଲା।
ଯାଇନି। ଆଚ୍ଛା। ହଉ, ଟିକେ କେମିତି କଣ ମାଛ ଧରୁଛନ୍ତି ଆମକୁ ଟିକେ ଦେଖାନ୍ତୁ ତ।
ପୋଲ ଯେ ହଉଥିଲା ସେଇ ସମୟ। ଆଁ? ନା, ପଶିଯିବ ନା ଖସରି ଯିବ ନା।
ଦେଖିବା, ମଉସା ତ ବର୍ତ୍ତମାନ ଖେମ୍ପା ମାରିଲେ, ଦେଖିବା କଣ ଅଛି ଏଥିରେ। ମଉସା, ଟିକେ କଣ ଅଛି ଦେଖେଇବେ ଆମକୁ?
ରୁହ, ଏଇଠି ପକେଇଦେବି।
ହଁ, ଦେଖାନ୍ତୁ ତ କଣ କରୁଛନ୍ତି ମଉସା। ମଉସାଙ୍କ
ଏଇଠି ଦେଖିବା, କିଛି କିଛି ଆଇନି।
ଏଇ ଦେଖ।
କରାଣ୍ଡି ଏଇ ଯେ ଆସିଛନ୍, ଏଇ ଯେ ବୁଝିଲେ, ଏଇ ଯେ ମାଛ।
ଏଇଟା କଣ ମାଛ?
ଏଟା କରାଣ୍ଡି।
କରାଣ୍ଡି ନା? ଆଚ୍ଛା।
ହଁ, ଯେ କରାଣ୍ଡି। ହୁଁ, ଏ କରାଣ୍ଡି। এই যে ଚିଙ୍ଗଡ଼ି ମାଛ ଏଇ ଯେ। ହଁ।
ଆଚ୍ଛା।
ହୁଁ ହଁ।
ମଉସା, ଆପଣ ବ୍ଲକରେ ଅଛନ୍ତି ଜାଣିପାରୁଛନ୍ତି?
ହଁ।
ଆପଣଙ୍କ ଦେଖନ୍ତୁ ଟିକେ, କ୍ୟାମେରାକୁ ଯାଆନ୍ତୁ।
ହଁ। ହଁ।
ଆପଣଙ୍କୁ ସମସ୍ତେ ଦେଖିପାରିବେ, ଟିଭିରେ ବାହାରିବେ ଆପଣ। ଟିକେ ଚାହାନ୍ତୁ, ହାଇ କୁହନ୍ତୁ ଟିକେ, ହାଇ କୁହନ୍ତୁ।
ହଁ।
ହାତ ହଲେଇ ଦିଅନ୍ତୁ।
ହଁ।
ଆପଣଙ୍କ ନାଁଟା କୁହନ୍ତୁ।
ଦୁର୍ଯ୍ୟୋଧନ।
ଟିକେ କୁହନ୍ତୁ କ୍ୟାମେରା ଯାଇକି, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପାତର।
କୁହନ୍ତୁ ଆପଣ।
ଏଠି?
ହଁ, ଏଇ ଯୋଉ ମାଛ ଧରୁଛନ୍ତି ଆପଣ ସବୁ।
ଏଠି ହଁ, 13-14 ବର୍ଷ।
ସବୁଠୁ ବଡ ମାଛ କି ମାଛ ଧରିଛନ୍ତି?
ମୁଁ ଧରିଛି ରୋଇ।
ରୋହି ମାଛ? ଏଇ ଜାଲରେ?
ରୋଇ ମାଛ। ଏଇ ଜାଲ।
ଆଚ୍ଛା, ଧନ୍ୟବାଦ ମଉସା।
ହଁ।
ଆଉ ଥରେ ଟିକେ କ୍ୟାମେରାକୁ ଚାହିଁ ଟିକେ ହାଇ କହିଦିଅନ୍ତୁ।
ହାଇ।
ଏମିତି ହାତ।
ହଁ।
ଠିକ ଅଛି ମଉସା, ଧନ୍ୟବାଦ ମଉସା।
ହଁ।
ଆମର ଏଠି ପାଖରେ ଘର ଆଉ ଆମ ଘର ବି
ଏଇଠି ନା?
ଗୁଡ଼ିଖାଳ, ଗୁଡ଼ିଖାଳ।
ଏଇ ଗୁଡ଼ିକା?
ହୁଁ।
ଓ, ତାହେଲେ ତ ପାଖରେ।
ମଉସାଙ୍କୁ ଟିଭିରେ ଦେଖିବେ ସମସ୍ତେ, ଠିକ ଅଛି।
ହଁ।
ଆସ।
ସେ ଧର ବଡ ବଡ ଚିଙ୍ଗଡ଼ି ନାଇଁ।
ହଁ ନା।
ଏଇରକମ ମୋଟା ବଡ ବଡ ନାଇଁ।
ରାତିରେ ଲାଗିବ ନା?
ହଁ, ରାତିରେ।
ଡଙ୍ଗାଟା ଶୋ ଚାଲିଛି ତ ସେଥିପାଇଁ ବୋଲେ। ଦେଖନ୍ତୁ ମଉସାକୁ, ମଉସା ଦେଖନ୍ତୁ ତାଙ୍କ ବୟସ କେତେ ହବ ତଥାପି। ମଉସା, କୁମ୍ଭୀର ବାହାରେ କି ନଦୀରେ?
କୁମ୍ଭୀର ନା।
ସୁବର୍ଣ୍ଣରେଖାରେ କୁମ୍ଭୀର ନାହିଁ ନା?
କୁମ୍ଭୀର ନା।
ହଁ।
ଏଠାରେ ଆସନ୍ତି।
ଆସନ୍ତିନି ନା? କେବେ ବି ଦେଖିନାହାନ୍ତି ନା?
ନା।
ତଥାପି ତ ଆପଣଙ୍କ ବୟସ ତ ବହୁତ ହବ ନା, ତଥାପି ଆପଣ ମାନେ ଜାଣିଥିବେ ନିହାତି। ହୁଁ, 58 ବର୍ଷ ଆପଣଙ୍କର?
ହଁ।
ଆଚ୍ଛା।
ବଡ଼ ମାଛ ଜଣା ପଡୁଛି ନା?
ହୁଁ, ବଡ଼ ମାଛ ହେଲେ କିଣା ମାରିଦେଲେ ଜଣା ପଡୁଛି। କାଲି ସେଠି ଗୋଟେ ବଡ଼ ମାଛ ଲାଗିଥିଲା ଯେ ଘଷରି ପଡିଲା।
ଏଇଟା ମଉସା ମହୁରାଳି ବୋଧେ?
ହଁ।
ଏଇଟା ମହୁରାଳି ନା? ଏଇଟା ହଉଛି ମହୁରାଳି, ଏଇଟା ମୁଁ ଚିହ୍ନିଛି, ଏଇଟା ମହୁରାଳିଟା। ନିଅନ୍ତୁ ମଉସା।
ଏଇଟା ମହୁରାଳି।
ଚିଙ୍ଗୁଡି ଆସିଛନ୍ତି। ଏଇ ଦେଖନ୍ତୁ ମଉସା, ଏଇଟା ସବୁଠୁ ବଡ ଚିଙ୍ଗୁଡି।
ଆହୁରି ବଡ ବଡ ଆସ ଚିଙ୍ଗୁଡି।
ହଁ ନା?
ବଡ ବଡ।
ଏଇଟା ବହୁତ ଭଲ ଲାଗେ ନା?
ହଁ।
ୟାକୁ କେମିତି ତରକାରୀ ରାନ୍ଧାଯାଏ?
ଆଁ?
ୟାକୁ କେମିତି ରାନ୍ଧିବେ, କଣ କଲେ ଭଲ ଲାଗିବ?
ଟକ ସାଙ୍ଗରେ ଖଟା କରିଦେଲେ ବି ଭଲ ଲାଗିବ, ଆଳୁ ଟାଳୁ ମିଶେଇକି। ଆଚ୍ଛା, ନହେଲେ ଇଏ ପଥୁରି ପୋଡା କରିଲେ ବି ହବ, ବଢିଆ ତାଟିଆ ବସା।
ତାଟିଆ ବସା।
ହଁ।
ଆଚ୍ଛା।
ବୁଝିଲ।
ଆଚ୍ଛା, ଏଇ ଯୋଉ ଏଇଟା ଗେଣ୍ଡା ନା?
ଏଁ?
ଏସବୁ ଗେଣ୍ଡା?
ଏ ସବୁ କିଛି ଗେଣ୍ଡା।
ଆଚ୍ଛା।
ଏଟା ବଢିଆ ଲାଗେ।
ହୁଁ। ଆପଣଙ୍କ ଜରିଟା କୁଆଡେ ଗଲା? ଜରି ଯୋଉଠି ମାଛ ରଖୁଥିଲେ।
ମୁଁ ଆଜି ଧରିବିନି ବୋଲି ମୁଁ ଚାଲିଗଲି, ଜାଲ ତ ଏଇଠି ରଖିଛି, ଏଇ ଫୁଲ ଗଛରେ ଟାଙ୍ଗି।
ଓହୋ। କାମ ଦାମ କରତେ କୋଉଠି ଯାଆନ୍ତି ମଉସା?
କାମ ଦାମ କରତେ ଏଇଠି ଦୋକାନ ଅଛି।
ଆପଣଙ୍କର ଦୋକାନ ନା ଲୋକ ଦୋକାନରେ କାମ କରନ୍ତି?
ଆମ ଦୋକାନ ଚୋରି ହେଇଛି ତ। ଚୋରି ହବାକୁ କିଛି କାମ କରି ପଇସା କିଛି ରୁଆରେ ତ ସାରିଦେନି ବିଲରେ ପଇସା ଉଛୁଣୁ ଚୋରି ହେଇଯାଇଛି, ଆଉ ଆସିକି ଯାହା ହଉ।
ଚୋରି ହେଇଛି? ଆଚ୍ଛା, ଏଇ ଯୋଉ ବନ୍ୟାରେ ଯୋଉ ଆପଣ ଚାଷ ବାସ କରିଥିଲେ, ସେ ଜମି ବର୍ତ୍ତମାନ ଠିକ ଅଛି ତ?
ସେ ଜମି କିଛି ଖାଇଯାଇଛି ବନ୍ୟା ପାଣିରେ।
ଆଚ୍ଛା।
ବୁଝିଲେ, ଆଉ ଗଭର୍ଣ୍ଣମେଣ୍ଟର କିଛି
ସରକାରକୁ କଣ କହିବା ପାଇଁ ଚାହୁଁଛନ୍ତି ଏଥିରେ କୁହନ୍ତି, ଆପଣଙ୍କ କଥା ସରକାର ଜାଣିପାରିବେ, କୁହନ୍ତୁ।
ସରକାର ଇନକ୍ୱାରି କରିକି ଯାହା ହଉ ଦବା ପାଇଁ ଆମର ତ ଖୋଜୁଛନ୍ ସବୁ ଚାଷୀ ଯେ କିଛି କ୍ଷତି ହେଇଛି, ସେଗୁଡ଼ା ସରକାରରୁ କିଛି ମିଳିଲେ ଆମେ ଉପକୃତ ହବା, ସାହାଯ୍ୟ କିଛି ପାଇବା। ଆଉ ନହେଲେ ତ ଆହୁରି କିଛି ଆହୁରି କେଠି ଧାନ ଚାଉଳ ଯାହା ଖାଇବା ରଖିଛେ, ସେଗା ବି ବିକ ଦେଇକି ଆଣ, ସେ ଜମିକୁ ରୁଅ ଆଉ।
ଆଚ୍ଛା, ତାହେଲେ ଆପଣ ଯେତିକି ରୋଇଥିଲେ ସେ ସବୁ ଧୋଇ ଯାଇଛି?
ହେଇଛି।
ଆଚ୍ଛା, ଆପଣ ସରକାରକୁ କହିବା ପାଇଁ ଚାହୁଁଛନ୍ତି ଯେ କ୍ଷତିପୂରଣ।
ହଁ, ଖାଳ ପାଖ ଜମି ସେ ତ ଚାଲିଯାଇଛି ନାଇଁ ବନ। କିସ କହିବି?
ତ ବର୍ତ୍ତମାନ କଣ କରିବେ? ସେ ଜମି ବର୍ତ୍ତମାନ ପଡ଼ିଆ ପଡ଼ିବ ନା ଆଉ କଣ କରିବେ?
ଚେଷ୍ଟା କରିବା ରୋଇବା ପାଇଁ ଦେଖି, ବୁଝିଲ।
ଧନ୍ୟବାଦ ମଉସା।
ଆଉ ସରକାର ତ ମିଳିବ ଏ କହିବ ବ୍ଲକକୁ ଗଲେ ବି ରୁହ, ଦେଖିବା, ଇନକ୍ୱାରି କରି ଏଇ କରି ଆସିବେ।
ହଁ ମଉସା, ଆମେ ଯାଉଛେ।